ସେ ମାତା ମଠ ଲେଖା ହେଇଛି, ଶ୍ରୀ ଶ୍ରୀ କ'ଣ ପୁରୀ ମାତା ମଠ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଥିଲା ପୁରୀରେ ଆମର ସେକେଣ୍ଡ ଡେ। ତ ସକାଳୁ ସକାଳୁ ଟାଇମ୍ ହେଲାଣି 7ଟା। ମୁଁ ଗାଧେଇ ପିଧେଇ ରେଡ଼ି ହେଇଥିଲି, ସମସ୍ତେ ବି ଗାଧେଇ ସାରିଲେଣି। କାଲି ଆମେ 12ଟାରେ ଶୋଇଲୁ, ତଥାପି ସକାଳୁ ଆଜି ଆମେ ଉଠି ପଡ଼ିଛୁ। ତ ଆଜି ଥିଲା ସୁନାବେଶ। ସୁନାବେଶ ହେଲା ବେଳକୁ ସନ୍ଧ୍ୟା ହେଇଯିବ, ସେଥିପାଇଁ ଆମେ ସକାଳୁ ଭାବିଲୁ କ'ଣ କରିବୁ। ସେଥିପାଇଁ ପୁରୀରେ ବହୁତ ହିଁ ଭଲ ଜାଗା ସବୁ ଅଛି, ଆମେ ଭାବିଲୁ ସେଠି ଯାଇକି ଟିକେ ବୁଲି ଆସିବୁ।
ମାଗଣାରେ ଦେଉଛନ୍ତି, କିଏ କାହିଁ ଖାଇଦେଇଯିବ।
ତ ଏଠି ମୁଁ ରେଡ଼ି ହେଇଥିଲି ପୁରା। ଆଉ ପଛପଟେ ଦେଖନ୍ତୁ, ମାନେ ଆମର ଏଇଟା ଶୁଖେଇବା ଘର କରିଦେଇଛନ୍ତି, ନିଜେ ନିଜେ ବାନ୍ଧିକି କ୍ରିଏଟିଭିଟି କରିଦେଇଛନ୍ତି ପୁରା। ଆଉ ଏଠି ବାପା ମାର୍କେଟକୁ ଯାଇଥିଲେ, ସମସ୍ତଙ୍କ ପାଇଁ ଗରମ ଗରମ ଚା ନେଇକି ଆସିଛନ୍ତି। ଯେହେତୁ ସବୁ ସକାଳୁ ପୁରା ଉଠିଛନ୍ତି, ସେଥିପାଇଁ ଟିକେ ଗରମ ଗରମ ଚା ପିଇଦେଲେ ଟିକେ ସମସ୍ତଙ୍କୁ ପୁରା ଫ୍ରେଶ୍ ଲାଗିବ। ତାପରେ ଆମେ ଯିବୁ ବୁଲିବା ପାଇଁ।
ଜଣେ ଜଣେ ନିଜ ଭୁଲ ପାଇଁ ବି ଏମିତି ହଉଥିବେ, ପାଉନଥିବେ, କିଛି କରୁନଥିବେ।
ବହୁତ କଷ୍ଟରେ ଆମକୁ ଗୋଟେ ଅଟୋ ମିଳିଲା, ବହୁତ କଷ୍ଟ।
ତ ଏଠି ଆମେ ପହଞ୍ଚିବା ପହଞ୍ଚିବା ହେଲୁଣି, କାରଣ ୱେଦର ଖରାପ ପାଇଁ ଟିକେ ଲେଟ୍ ହିଁ ହେଉଛି। ଏଠି ପହଞ୍ଚିଲା ପରେ ମାତା ମଠ ପାଖରେ ଟିଫିନ୍ ସେଣ୍ଟର ଥିଲା, ଆମେ ଟିକେ ଖାଇଦେଲୁ, କାରଣ ସକାଳୁ କିଛି ଖାଇନଥିଲୁ। ତ ଖାଇ ଦେଇକି ଏଠି ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଠି ଲମ୍ବା ଲାଇନ୍ ଗୋଟେ ଲାଗିଥିଲା ଆଉ ଜଣକା 10 ଟଙ୍କା ଲେଖା ଟିକଟ ନେଲେ ଭିତରକୁ ଏଣ୍ଟ୍ରି ପାଇଁ। ଦେଖନ୍ତୁ, ପଛରେ ପୁରା ଲମ୍ବା ଲାଇନ୍ ଲାଗିଛି। ସେଥିପାଇଁ ଆମେ ଖାଇ ଦେଇକି ପଳେଇ ଆଇଲୁ, କାରଣ ଲେଟ୍ ହେବ ବୋଲି। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ମାନେ ଜଗାକୁ ଦେଖିବା ପାଇଁ ସମସ୍ତେ ପୁରା ବ୍ୟାକୁଳ, ମାନେ କ'ଣ ଆଉ କହିବି। ଆଉ ଏଠି ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତି ଥିଲା, ସେଟା ବି ଦର୍ଶନ କରିଦେଲୁ।
ଯେ ମାତା ମଠ ଲେଖା ହେଇଛି, ଶ୍ରୀ ଶ୍ରୀ କ'ଣ ହରି ମାତା ମଠ।
ଯେହେତୁ ମାନେ ସୁନାବେଶ ଥିଲା ଆଜି, ସେଥିପାଇଁ ମାନେ ବହୁତ ସାରା କାର୍ଯ୍ୟକ୍ରମ ହେଉଥିଲା, ଭଜନ କୀର୍ତ୍ତନ, ସେଥିପାଇଁ ମୁଁ ଭଏସ୍ ଓଭର ଦେଲି। ଆଉ ଏଠିକି ଆସିଲା ପରେ ଏତେ ସୁନ୍ଦର ସୁନ୍ଦର ସବୁ ଦେଖିବା ପାଇଁ ପାଇଲୁ ଆମେ, ବହୁତ କିଛି ଶିଖିଲୁ, ମାନେ ବହୁତ ଭଲ ଲାଗିଲା। ମନକୁ ଗୋଟେ ନୁହଁ କି ମାନେ ଶାନ୍ତି ଲାଗିଲା। 10 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କଲୁ, କିନ୍ତୁ ବହୁତ ସାରା ଦେଖିଲୁ। ଏଠି ପାଣିରେ ଏମିତି ମାଛ ଦେଖନ୍ତୁ, ବହୁତ ଭେରାଇଟି ପ୍ରକାର ମାଛ। ଆଉ ଏଠି ଲୋକମାନେ ପୁରା ଭିଡ଼ ଅଲଗା ପ୍ରକାର, ମାନେ ଜଗାକୁ ଦେଖିବା ପାଇଁ ସବୁ ପୁରା ଭିଡ଼। ଆଉ ଏଠି ଚାରିପଟର ମାନେ ଏତେ ସୁନ୍ଦର ଥିଲା, ବହୁତ କିଛି ଶିଖିବାକୁ ମିଳିଲା। ଆଉ ଏଠି ସବୁ କିଛି ଦର୍ଶନ ପରେ ଲାଷ୍ଟରେ ବୋଉର ମୋର ଏଠି ମନ୍ଦିର ଚାରିପଟେ ଟିକେ ବୁଲୁଥିଲୁ। ଆଉ ବୁଲି ସାରିଲା ପରେ ଦେନ୍ ଏଠି ଆମେ ଲାଷ୍ଟକୁ ଏସବୁ ଦେଖିକି ଆମେ ବାହାରିଲୁ, କାରଣ ଏବେ ଆମେ ଯାଉଛୁ ନେକ୍ସଟ ଆମ ଡେଷ୍ଟିନେସନକୁ। କେଉଁଠିକି ଯାଉଛୁ, ସେଇଟା ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଯଦି କେହି ପାରୁଛନ୍ତି, ଗେସ୍ କରନ୍ତୁ।